अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଟିଂ କରିବା ପାଇଁ ସେମାନଙ୍କୁ ହଁ ତ କହିଦେଲି, ହେଲେ ସେ ବାଘକୁ ନା ମାନେ ଇଜିଙ୍କୁ ମୁଁ କେମିତି ରାଜି କରେଇବି? ଇଜି ତ ଆକ୍ଟିଂ କଥା ଶୁଣିଲା ମାନେ କହିବେ, "Are you crazy Manini? ତମେ ହଉଛ ଅଭିମନ୍ୟୁ ଜୟଶଙ୍କରଙ୍କର ୱାଇଫ୍, ଆଉ ତମେ ଆକ୍ଟିଂ କରିବାକୁ ଯିବ?" ଖାଲି ସେ ଗୋଟେ ଟେନସନ୍ ନୁହଁ, ଆଉ ଗୋଟେ ଟେନସନ୍ ବି ଅଛି। ମୋତେ ତ ସର୍ଭେଣ୍ଟ କ୍ୟାରେକ୍ଟର ମିଳିଛି, ହେଲେ ତାକୁ ବି ତ ଗୋଟେ ଦୁଇଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା। ମୁଁ ସର୍ଭେଣ୍ଟ କ୍ୟାରେକ୍ଟର କେମିତି କରିବି? ମୋ ଦ୍ୱାରା ତ ନର୍ମାଲ ରୋଷେଇ ବି ଠିକ୍ରେ ହୁଏନି। ସର୍ଭର ମାନଙ୍କର କାମ ତ ବହୁତ ପରଫେକ୍ଟ। ହେ ଭଗବାନ, କିଛି ଗୋଟେ ଉପାୟ କୁହ ପ୍ଲିଜ୍।
କ'ଣ ହେଇଛି ମାନିନୀ? ତମେ ଏତେ ମୁହଁ ଶୁଖେଇ କ'ଣ ପାଇଁ ବସିଛ?
ମୋ ମୁଡ୍ ଅଫ୍ ଅଛି। ମତେ କ'ଣ ପାଇଁ କିଛି ଆସୁନି? ତାହେଲେ ମୁଁ ସର୍ଭେଣ୍ଟ କେମିତି ହେବି ଯେ?
What?
ନା ମାନେ ଆକ୍ଚୁଆଲି କଥା କ'ଣ କି, ମୋ କହିବା କଥା, ଏ ଘରର ରେସ୍ପନ୍ସିବିଲିଟି ଠିକ୍ରେ ତୁଲେଇବାକୁ ହେଲେ ମୋତେ ତ ABCDରୁ ମାନେ ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ିବ ନା।
କମନ୍ ମାନିନୀ, ଯାହା କହିବାକୁ ଚାହୁଁଛ କ୍ଲିଅରଲି କୁହ।
ମାନେ ଏ ଘରର ହାଉସ୍ କିପିଂ କାମ ଯେଉଁମାନେ କରନ୍ତି, ସେମାନେ କେତେ ଭଲ ଭାବରେ ଘରକୁ ସଫା ରଖନ୍ତି, କେତେ ଭଲ ଖାଇବା ତିଆରି କରନ୍ତି। ମୋତେ ତ ଆଗ ସେମାନଙ୍କ ପରି ହେବାକୁ ପଡ଼ିବ ନା।
ହଁ ତ ହୁଅ, ତମେ ମନା କରୁଛି କିଏ?
ହେଲେ ମୁଁ କେମିତି ହେବି? ଏଇଟା ତ କିଛି ସହଜ କଥା ନୁହଁ ନା।
ଦେଖ ମାନିନୀ, କାମ ଯାହା ବି ହେଇଥାଉ ନା କାହିଁକି, ଶିଖିବାର ଇଣ୍ଟରେଷ୍ଟ ରହିଥିବା ଦରକାର। ତମେ ଯଦି କହୁଛ ଶିଖିବାକୁ ଚାହୁଁଛ ତ ଶିଖ, ମୁଁ ମନା କରିବିନି, ଆହୁରି ମୁଁ ଶିଖେଇଦେବି।
ଆପଣ ମୋତେ ଶିଖେଇଦେବେ? କେବେ?
କାଲି। ୟେସ୍, କାଲି ତମେ ରେଡ଼ି ହେଇକି ଥିବ, ମୋ କାମ ସରିଲା ପରେ ମୁଁ ତମକୁ ସବୁକିଛି ଶିଖେଇଦେବି। ଓକେ?
ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଆପଣ ମୋତେ ଏବେ ଶିଖେଇ ଦିଅନ୍ତୁ ନା ପ୍ଲିଜ୍।
Good evening ma'am. କ'ଣ ହେଲା, ଏମିତି ଛିଡ଼ା ହେଇଗଲ କ'ଣ ପାଇଁ? ବସ। ଶୁଣ, ତମେ ଏବେ ମାନିନୀ ନୁହଁ, କଫି ପିଇବା ପାଇଁ ଘରକୁ ଆସିଥିବା ଜଣେ ଗେଷ୍ଟ। ଓକେ, ସୋ ତମକୁ ସେଇ ଟାଇପ୍ର ବିହେଭ୍ କରିବାକୁ ପଡ଼ିବ, ବୁଝିଲ? Ma'am, please have a seat. ତମେ କିଛି ସର୍ଭ କରିବା ପୂର୍ବରୁ ତମେ ନିଜକୁ କେମିତି ପ୍ରେଜେଣ୍ଟ କରୁଛ, that is the most important thing. So ସବୁବେଳେ ତମେ ନିଟ୍ ଆଣ୍ଡ କ୍ଲିନ୍ ଡ୍ରେସ୍ ପିନ୍ଧିବା ଦରକାର। ତମେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ତମେ ସର୍ଭ କରିଥିବା ଖାଇବା କିମ୍ବା ଡ୍ରିଙ୍କସ୍ ସେଇଟା ସାମ୍ନା ଲୋକକୁ ସେତେ ଭଲ ଲାଗିବ। କ୍ଲିଅର୍? Okay, next. ଯାହାର ଯେତେ କ୍ଷୀର ଆଉ ଚିନି ଦରକାର, ତମକୁ ସେଇ ଅନୁସାରେ ସେସବୁକୁ ଆଡ଼୍ କରିବାକୁ ହେବ। ମୁଁ କରୁଛି, ଦେଖ।
Okay.
At your service ma'am. ଏମିତି, ଠିକ୍ ଏମିତି ତମେ ପୋଲାଇଟଲି ମାଗିବ।
ଠିକ୍ ଅଛି। ବାସ୍ ବାସ୍।
Sure ma'am.
ସେତିକି ସେତିକି।
Sure ma'am. Ma'am, sugar କେତେ ସ୍ପୁନ୍?
2 spoon.
Sure ma'am. Your coffee is served, ma'am.
Thank you. Wow, really କଫିଟା ନା ବହୁତ ବଢ଼ିଆ ହେଇଛି।
ମାନିନୀ, ଏତେ ଓଭର ଆକ୍ଟିଂ କରନି। ମୁଁ ତମକୁ ବସ୍ ଗରମ ପାଣି ଦେଇଛି, କଫି ଦେଇନି।
ଜାଣିଛି, ହେଲେ କୋଉଟା କେତେ ପକେଇବାକୁ ପଡ଼ିବ ଆପଣ ମୋତେ ସେଇଟା କହିଦେଲେ, ଆଉ ଖୁସିରେ ଗେଷ୍ଟମାନଙ୍କୁ କାହାକୁ କ'ଣ ଦରକାର ସେଇଟା ବି ପଚାରିଲେ, ସେଇଥିପାଇଁ ମୁଁ କହିଲି ବଢ଼ିଆ ହେଇଛି, ଟେଷ୍ଟି।
ବଟ୍ କେମିତି ସର୍ଭ କରାଯାଏ ତମେ ଜାଣିଲ ତ?
ହଁ, ମୁଁ ସବୁ ଶିଖିଗଲା ପରେ ଏ ଘରର ଦାୟିତ୍ୱ ବହୁତ ଭଲ ଭାବରେ ତୁଲେଇବି।
ହୁଁ, ଠିକ୍ ଅଛି। ବହୁତ ରାତି ହେଇଗଲାଣି, ଯାଅ ଯାଇକି ଶୋଇପଡ଼।
ଗୁଡ୍ ନା, ମାନେ ମୁଁ ଗୁଡ୍ ନାଇଟ୍ କହୁଥିଲି। ହଁ। ଉଫ୍, ଏ ଲୋକ ବୋଧେ ଆର ଜନ୍ମରେ ମିଲିଟାରୀରେ ଥିଲେ। ବାପରେ, ଏତେ ଷ୍ଟ୍ରିକ୍ଟ, ଏତେ ଡିସିପ୍ଲିନ। ହ୍ୟାଲୋ, କିଏ?
Madam, good morning.
Good morning. କିଏ ଭାଇ?
ମ୍ୟାଡ଼ାମ, ମୁଁ ଆର୍ୟନ ଦାସ।
ଆୟାନ ଦାସ? ସିଏ ପୁଣି କିଏ?
ମୁଁ ପରା ମ୍ୟାଡ଼ାମ।
ଇଏ ମୁଁ ପୁଣି କିଏ?
ଆର୍ୟନ ଦାସ।
ଦେଖ ଭାଇ, ସକାଳୁ ସକାଳୁ ଭେଜା ଗରମ କରନି ପ୍ଲିଜ୍।
କ'ଣ ମ୍ୟାଡ଼ାମ, ମୋତେ ଭୁଲିଗଲେ? ମୁଁ ପୁରା ପ୍ରଡ୍ୟୁସର ଆର୍ୟନ ଦାସ, ଆପଣଙ୍କ ସହିତ କାଲି କଥା ହେଇନଥିଲି?
ଓ ରାଇଟ୍। ନା ନା, ମୋ ସହିତ ତ ସଦା ଦାସ କଥା ହେଇଥିଲେ।
ସେମ୍ ମ୍ୟାଡ଼ାମ, ସେମ୍। ମାନେ କଥା କ'ଣ କି, ଏ ସିଚୁଏସନ୍ ଦେଖିକି ମୋ ନାଁ ବଦଳୁଥାଏ। କେତେବେଳେ ଚନ୍ଦ୍ର ଦାସ, କେତେବେଳେ ସଦା ଦାସ, କେତେବେଳେ ଆର୍ୟନ ଦାସ, ଏମିତି ବହୁତ ନାଁ। बाय the वे, नाम में क्या रखा है?
हाँ तो काम बोलिए ना। I mean, ସକାଳୁ ସକାଳୁ ମୋତେ କଲ୍ କରି କ'ଣ ପାଇଁ ଡିଷ୍ଟର୍ବ କରୁଛନ୍ତି?
ମ୍ୟାଡ଼ାମ, ମୁଁ ଆଉ ଆମ ଟିମ୍ ସୁଟିଂ ପାଇଁ ଆସିଛୁ।
କ'ଣ? ଆପଣ କୋଉଠି?
ମ୍ୟାଡ଼ାମ, ଆପଣଙ୍କ ଘର ବାହାରେ ଛିଡ଼ା ହେଇଛୁ। ଏ କଥା କ'ଣ କି ମ୍ୟାଡ଼ାମ, ଟିଫିନ୍ ବ୍ରେକ୍ ଆଗରୁ ମ୍ୟାଜିକ୍ ଆୱାରରେ ଗୋଟେ ସିନ୍ କମ୍ପ୍ଲିଟ୍ କରିବୁ।
ଶୁଣନ୍ତୁ ଶୁଣନ୍ତୁ, ଆପଣମାନେ ଆମ ଘରକୁ 7:30 ଆଗରୁ ଆସିପାରିବେନି।
ମ୍ୟାଡ଼ାମ, ମ୍ୟାଡ଼ାମ, ଲେଟ୍ ହେଇଯିବ। Hello, hello.
ଓ ମାଇ ଗଡ୍, ଏମାନେ ତ ଘରକୁ ଆସିଲେଣି। ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି? ଓହ, କୁଲ ମାନିନୀ, କୁଲ। ତୁ ଜମା ଟେନସନ୍ ନେନା। ବି ହାପି, ନୋ BP। ମୋତେ ଆଗ ଘର ଲୋକ ସମସ୍ତଙ୍କୁ ରେଡି କରେଇକି ବାହାରକୁ ପଠେଇବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।